ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ ସମରାଭ୍ୟାସ ସାଗର କବଚ ଜାରି ରହିଛି। ଉପକୂଳ ସୁରକ୍ଷା ପାଇଁ ଇଏ ହେଉଛି ଏକ ପ୍ରମୁଖ ମିଳିତ ସମରାଭ୍ୟାସ। ସମୁଦ୍ର ପଥରେ ହେଉଥିବା ସମ୍ଭାବ୍ୟ ଆତଙ୍କବାଦୀ ଅନୁପ୍ରବେଶ ଏବଂ ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଗଞ୍ଜାମ ଉପକୂଳରେ ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ। ଗଞ୍ଜାମ ପୋଲିସ ଜିଲ୍ଲା ପକ୍ଷରୁ ସମୁଦ୍ର ନିକଟ ଥାନା ଆର୍ଯ୍ୟପଲ୍ଲୀ, ଗଞ୍ଜାମ, ଛତ୍ରପୁର, ରମ୍ଭା, ଚମାଖଣ୍ଡି ପୋଲିସ କୋଷ୍ଟଗାର୍ଡ ପକ୍ଷରୁ ସମରାଭ୍ୟାସ କରାଯାଉଛି। ସମଗ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କଡ଼ା ପହରା ଦିଆଯାଉଛି। 26/11 ମୁମ୍ବାଇ ଆକ୍ରମଣରେ ଜଳପଥ ଦେଇ ପାକିସ୍ତାନୀ ଆତଙ୍କବାଦୀ ପ୍ରବେଶ କରିଥିଲେ। ସେଥିପାଇଁ ଜଳପଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗଞ୍ଜାମ ପୋଲିସ ଜିଲ୍ଲା ଅଧୀନ ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନା ଅଧୀନରେ ପ୍ରୟାଗୀଠାରୁ ହରିପୁର ପର୍ଯ୍ୟନ୍ତ ଦୀର୍ଘ 46 କିଲୋମିଟର ପର୍ଯ୍ୟନ୍ତ ପାଟ୍ରୋଲିଂ କରିଛନ୍ତି। ସମରାଭ୍ୟାସରେ ପୋଲିସ, ମତ୍ସ୍ୟ ବିଭାଗ, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, କୋଷ୍ଟଗାର୍ଡ ସାମିଲ ହୋଇଛନ୍ତି।
ଚାଲିଛି ଅପରେସନ୍ ସାଗର କବଚ ଆଉ ଏହାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ମେରାଇନ୍ ଥାନା ଓ ଗଞ୍ଜାମ ପୋଲିସ। ଆମ ସହିତ ଅଛନ୍ତି ଛତ୍ରପୁର SDPO ଚନ୍ଦନ ଘଡ଼େଇ। ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ପଚାରି ବୁଝିବା କ'ଣ ଏଇ ସାଗର କବଚ ଏବଂ କ'ଣ କେମିତି ରହିଛି।
ନାଇଁ, ସାଗର କବଚରେ ଆମର ଗୋଟେ ପ୍ରତିବର୍ଷ ଦୁଇଟା ଫେଜ୍ରେ ଏକ୍ସରସାଇଜ୍ ହୁଏ। ଏଇ ଏକ୍ସରସାଇଜ୍ ବେଳେ ଆମର ଯେତିକି ମତ୍ସ୍ୟଜୀବୀ ଲୋକମାନେ ଅଛନ୍ତି କୋଷ୍ଟାଲ ବେଲ୍ଟରେ, ସେମାନଙ୍କୁ ସବୁ ଆଲର୍ଟ କରାଯାଏ। ତା ସହିତ ଏଇ ସାଗର କବଚର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେମିତି ଜଳଭାଗରେ କୌଣସି ଆତଙ୍କବାଦୀ ଆସିକି ଯେମିତି ସେମାନେ ଆମକୁ ଆଟାକ୍ କରିପାରିବେନି କି ସାବୋଟେଜ୍ କରିପାରିବେନି, ସେଇ ବାବଦରେ ଏଇଟା ଆମର ଗୋଟେ ଏକ୍ସରସାଇଜ୍। ଏଠି ଜିଲ୍ଲାରେ ଯେତିକି ଆମର କୋଷ୍ଟାଲ ବେଲ୍ଟରେ ଯେତିକି ଆମର ଭାଇଟାଲ ଇନଷ୍ଟଲେସନ୍ ଅଛି, ଯେମିତି IRL କୁହନ୍ତୁ, ଗୋପାଳପୁର ପୋର୍ଟ କୁହନ୍ତୁ, ଗ୍ରାସିମି କୁହନ୍ତୁ, ସମସ୍ତଙ୍କୁ ଆଲର୍ଟ କରାଯାଇଛି। ସବୁ ଜାଗାରେ ବି ପୋଲିସ ଆଲର୍ଟ ଅଛନ୍ତି ଆଉ ସିକ୍ୟୁରିଟି ବି ଆଲର୍ଟ ଅଛନ୍ତି, ଆଉ ସେମାନେ ଆସିଲେ ଆମେ ତାଙ୍କୁ ଡିଫେନ୍ସ କରିବୁ।
ନିଶ୍ଚିତ ଭାବରେ ଯେଉଁ ପରିବାରରେ କୋଷ୍ଟାଲ ବେଲ୍ଟ ସହିତ ବିଭିନ୍ନ ଜାଗାରେ ପୋଲିସ ଆଲର୍ଟ ଅଛି। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଦେଖୁଛନ୍ତି ସାଗର କବଚ?
ସାଗର କବଚ ଆମର ସବୁ ବର୍ଷ ଭଳି ରେଗୁଲାର ଇଣ୍ଟରଭାଲରେ ହୁଏ, ଯେଉଁଟାକି ସାଗର ବା ଜଳପଥରେ ଯେଉଁ ଶତ୍ରୁ ଆସିକି ସ୍ଥଳପଥରେ ଆକ୍ରମଣ କରନ୍ତି, ସେଇଟାକୁ ଲକ୍ଷ୍ୟ ରଖି ସେଇଟାକୁ ଆମକୁ ଷ୍ଟ୍ରିକ୍ଟଲି ଜଗିବାକୁ ପଡ଼େ। ସେଥିପାଇଁ ଆମେ ସ୍ଥଳ ଭାଗରେ, ଜଳ ଭାଗରେ ଏବଂ ସବୁ ଭାଇଟାଲ ଇନଷ୍ଟଲମେଣ୍ଟରେ ଆଉ ସବୁ ଛକମାନଙ୍କରେ ଷ୍ଟାଫ୍ ଡେପ୍ଲୟମେଣ୍ଟ କରିଛନ୍ତି 24x7।
ନିଶ୍ଚିତ ଭାବରେ ସାର୍, କ'ଣ କହିବେ, କେମିତି ଦେଖୁଛନ୍ତି ସାଗର କବଚକୁ, କେମିତି ଚାଲିଛି?
ସାର୍, ଏଇ ତ ସାଗର କବଚ ପ୍ରତିବର୍ଷ ଦୁଇଥର ହୁଏ, ଥରେ ମାର୍ଚ୍ଚରେ, ଥରେ ସେପ୍ଟେମ୍ବର ହୁଏ। ଏଇଟା ପ୍ରଥମ ସାଗର କବଚ ଫାଷ୍ଟ ଅପସନ୍ ମାର୍ଚ୍ଚ ମାସରେ।